ମହୁମାଛି ଆକ୍ରମଣରେ 12 ଜଣ ଗୁରୁତର ଆହତ ହୋଇଛନ୍ତି। ଏଭଳି ଘଟଣା ଘଟିଛି କଣ୍ଟାମାଳ ବ୍ଲକ ଦପଲା ପଞ୍ଚାୟତ ବଉଳସିଙ୍ଗା ଅଙ୍ଗନବାଡ଼ି କେନ୍ଦ୍ରରେ। ତେବେ ଅଙ୍ଗନବାଡ଼ି ଦିଦି ଓ ରୋଷେୟା ସମେତ 10 ଜଣ ଶିଶୁ ଗୁରୁତର ଅବସ୍ଥାରେ ସୋନପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ସୂଚନା ଅନୁସାରେ, ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ କପଳା ପଞ୍ଚାୟତ ବଉଲସିଙ୍ଗା ପ୍ରାଥମିକ ବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ରରେ ଥିବା ବରଗଛରେ ଶତାଧିକ ମହୁମାଛି ଘର କରିଥିବା ବେଳେ ଆଜି ପିଲାଙ୍କ ପାଇଁ ବିପଦର କାରଣ ହୋଇଛି। କୌଣସି କାରଣବଶତଃ ମହୁମାଛିମାନେ ଅତର୍କିତ ଭାବେ ଅଙ୍ଗନବାଡ଼ି ଓ ପ୍ରାଥମିକ ବିଦ୍ୟାଳୟରେ 10 ଜଣ ଛାତ୍ରଛାତ୍ରୀଙ୍କୁ ଆକ୍ରମଣ କରିଥିବା ବେଳେ ଜଣେ ଅଙ୍ଗନବାଡ଼ି ଦିଦି ଓ ଜଣେ ରୋଷେୟାଙ୍କୁ ଆକ୍ରମଣ କରିଛନ୍ତି। ତେବେ ଆହତଙ୍କୁ ସୋନପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ଅଙ୍ଗନବାଡ଼ିକେ ପଢ଼ବାର୍ ଲାଗି ଯାଇଥିଲେ ବୋଲେ ତାର୍ପରେ 8:30ରୁ 9ଟା ଭିତରେ ଛୁଆମାନେ ଖେଳିଲା ବେଲେ ମହୁମାଛି ମାରିଛନ୍। ଛୁଆମାନେ 10-15 ଜଣରୁ ଅଧିକା ହେବେ। ସେଥିରୁ ମ୍ୟାଡ଼ାମ୍ଟେ ଆର୍ ରାନ୍ଧନିଆ ଗୋଟେ ବି ପୀଡ଼ିତ ଅଛନ୍। ଛୁଆମାନେ ଅସୁସ୍ଥତା ଅଛନ୍, ତା ଭଲ୍ ନାଇଁ ହେବାର୍ ତାଲେ।
ଆମେ ଛୁଆମାନଙ୍କୁ ସ୍କୁଲକେ ପଠେଇଥିଲୁ, ଅଙ୍ଗନବାଡ଼ି ସ୍କୁଲକେ। ସେନେ ଯାଇକରି ଛୁଆମାନେ ଖେଲୁଥିଲେ, ମହୁମାଛି ଚାବି ଦେଇছে। 8 ଜଣ ଛୁଆ ଚାବିছে, ହେଥିଲାଗି ହସ୍ପିଟାଲ ଆଣିଛୁ।
ସୁବର୍ଣ୍ଣପୁରରୁ ସନ୍ତୋଷ କୁମାରଙ୍କ ସହ ଧୀରେନ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।